କରୋନାକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ ରେଳବାଇ ବୋର୍ଡ। ଗଡ଼ିବନି ଏକ୍ସପ୍ରେସ୍, ମେଲ୍ ଏବଂ ପାସେଞ୍ଜର ଟ୍ରେନ୍। ଭାରତୀୟ ରେଳବାଇ କୋଙ୍କଣ ରେଳବାଇର ସମସ୍ତ ଟ୍ରେନ୍ 31 ପର୍ଯ୍ୟନ୍ତ ଚଳାଚଳ କରିବ ନାହିଁ। ସମସ୍ତ ଦୂରଗାମୀ ମେଲ୍, ଇଣ୍ଟରସିଟି ଏକ୍ସପ୍ରେସ୍, ସମସ୍ତ ପାସେଞ୍ଜର ଟ୍ରେନ୍ ମାର୍ଚ୍ଚ 31 ପର୍ଯ୍ୟନ୍ତ ବାତିଲ କରାଯାଇଛି। ଯେଉଁ ଜନତା କର୍ଫ୍ୟୁ ଆରମ୍ଭ ହେବା ଆଗରୁ ଯାତ୍ରା ଆରମ୍ଭ କରିଥିଲେ, ସେହି ଟ୍ରେନ୍ଗୁଡ଼ିକ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ହିଁ ଚାଲିବ ବା ଗଡ଼ିବ।